ସତ୍ୟ ଉପରେ ଆମ ନଜର, ନିର୍ଭୟରେ କରୁ ଆମେ ଖବର।
5T ତଥା ନବୀନ ଓଡ଼ିଶା ଅଧ୍ୟକ୍ଷ ଶ୍ରୀ କାର୍ତ୍ତିକ ପାଣ୍ଡିଆନ ଆଜି ଖଲିକୋଟ ଆରସିଏମ୍ ବିଜ୍ଞାନ କଲେଜରେ ପୂର୍ବତନ ବିଧାୟିକା ରାଣୀ ସୁଜ୍ଞାନୀ କୁମାରୀ ଦେଓଙ୍କ ଦ୍ୱାଦଶାହ କାର୍ଯ୍ୟକ୍ରମରେ ଯୋଗଦେଇ ଶ୍ରଦ୍ଧାଞ୍ଜଳି ଅର୍ପଣ କରିଛନ୍ତି। ଏହି ଅବସରରେ ତାଙ୍କ ପରିବାର ବର୍ଗ, ଜ୍ଞାତି କୁଟୁମ୍ବ ଓ ସ୍ଥାନୀୟ ଲୋକମାନଙ୍କୁ ସେ ଭେଟି ରାଣୀଙ୍କ ସ୍ମୃତିଚାରଣ କରିଥିଲେ। ସେ କହିଥିଲେ ଯେ ସ୍ୱର୍ଗତ ସୁଜ୍ଞାନୀ ଦେଓ ଗଞ୍ଜାମର ପ୍ରତିଦ୍ୱନ୍ଦ୍ୱୀ ରାଜନେତା ଭାବେ ଅନେକ ଦଶନ୍ଧି ଧରି ଏ ଅଞ୍ଚଳର ସେବା କରିଆସିଥିଲେ। ତାଙ୍କର ବ୍ୟକ୍ତିତ୍ୱ ଓ ସେବା ମନୋଭାବ ଯୋଗୁଁ ସେ ସାରା ଓଡ଼ିଶାରେ ଦଳମତ ନିର୍ବିଶେଷରେ ସମସ୍ତଙ୍କର ସମ୍ମାନର ଅଧିକାରିଣୀ ହୋଇଥିଲେ। ପୁରୀରୁ କୋଣାର୍କ ଚାଲିବ ଟ୍ରେନ୍। 32 କିଲୋମିଟର ନୂଆ ରେଳପଥ ପାଇଁ 492 କୋଟି ଟଙ୍କା ମଞ୍ଜୁର ହୋଇଛି। ପୁରୀ କୋଣାର୍କର ନୂଆ ରେଳ ଲାଇନ ଘୋଷଣା କଲେ ରେଳମନ୍ତ୍ରୀ। ପୁରୀ କୋଣାର୍କ ରେଳ ପ୍ରକଳ୍ପ ସ୍ୱପ୍ନ ପୂରା ହେବ ବୋଲି ରେଳମନ୍ତ୍ରୀ ଅଶ୍ଵିନୀ ବୈଷ୍ଣବ କହିଛନ୍ତି। ଗୋପାଳପୁର ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ରଙ୍ଗେଇଲୁଣ୍ଡା ବ୍ଲକର ଭାବିନୀପୁର ଗ୍ରାମ ପଞ୍ଚାୟତଠାରେ ଗ୍ରାମାଞ୍ଚଳ ଭିତ୍ତିଭୂମିର ବିକାଶ ଓ ରୂପାନ୍ତରୀକରଣ କାର୍ଯ୍ୟକ୍ରମ ନିମନ୍ତେ ଆୟୋଜିତ ପଞ୍ଚାୟତ ସ୍ତରୀୟ ସଚେତନତା ଶିବିର ଓ ଶୋଭାଯାତ୍ରାରେ ମାନ୍ୟବର ବ୍ରହ୍ମପୁର ବିଧାୟକ ତଥା ଜିଲ୍ଲା ଯୋଜନା କମିଟି ଅଧ୍ୟକ୍ଷ ଶ୍ରୀ ବିକ୍ରମ କୁମାର ପଣ୍ଡା, ବ୍ଲକ ଅଧ୍ୟକ୍ଷ, ଅଧ୍ୟକ୍ଷା, ଉପାଧ୍ୟକ୍ଷ, ସରପଞ୍ଚ, ସମିତି ସଭ୍ୟ, ସଭ୍ୟା, ସ୍ଥାନୀୟ ଜନପ୍ରତିନିଧି ବାଦେ ଯୋଗ ଦେଇଥିଲେ। ଆଜି ବ୍ରହ୍ମପୁରସ୍ଥିତ ଗୀତା ଭବନଠାରେ କାହ୍ନା ଚାରିଟେବୁଲ ଟ୍ରଷ୍ଟ ତରଫରୁ ଆୟୋଜିତ ଅନାଥ ଯୁବକ ଯୁବତୀମାନଙ୍କ ବାହାଘର କାର୍ଯ୍ୟକ୍ରମରେ ଗଞ୍ଜାମ ଜିଲ୍ଲା ପୂର୍ବ କଂଗ୍ରେସ କମିଟି ସଭାପତି ଶ୍ରୀ ଦୀପକ କୁମାର ପଟ୍ଟନାୟକ ଅତିଥି ଭାବେ ଯୋଗଦେବା ସହ ନବଦମ୍ପତିଙ୍କୁ ଆଶୀର୍ବାଦ ପ୍ରଦାନ କରିଥିଲେ। ମହାପ୍ରଭୁ ଲିଙ୍ଗରାଜଙ୍କର ଜାଗର ଯାତ୍ରା ନେଇ ପ୍ରଶାସନ ପ୍ରସ୍ତୁତି ବୈଠକ ହୋଇଛି। ରାତି 10ଟାରୁ 10ଟା 30 ମଧ୍ୟରେ ମହାଦୀପ ଉଠିବାକୁ ନିଷ୍ପତ୍ତି ହୋଇଛି। ବିଭିନ୍ନ ନିଯୋଗ ସହ ଅତିରିକ୍ତ ଜିଲ୍ଲାପାଳଙ୍କ ବୈଠକରେ ଏହି ନିଷ୍ପତ୍ତି ନିଆଯାଇଛି। ଲୋକସଭା ନିର୍ବାଚନ ପାଇଁ ଆରମ୍ଭ ହେଲା ରାଜନୈତିକ ଦଳର ସଜବାଜ। ବିଭିନ୍ନ ଦଳ ନିଜ ନିଜର ପ୍ରସ୍ତୁତି କରିବା ସହ ଭୋଟରଙ୍କ ସହ ଯୋଡ଼ି ହେବା ଆରମ୍ଭ କଲେଣି। ବିଭିନ୍ନ ସଭା ସମିତି କରି ଲୋକଙ୍କୁ ଆକର୍ଷିତ କରିବାରେ ଲାଗି ପଡ଼ିଲେଣି ନେତାମାନେ। ଏହି ପରିପ୍ରେକ୍ଷୀରେ ଫେବୃଆରୀ 22ରେ ଓଡ଼ିଶା ଆସିବେ ରାଜନାଥ ସିଂ। ବଦଳିଲା ଭୁବନେଶ୍ୱର ପାସପୋର୍ଟ ଅଫିସ ଠିକଣା। ସୋମବାରଠାରୁ ଭୁବନେଶ୍ୱର ପାସପୋର୍ଟ ସେବା କେନ୍ଦ୍ରକୁ ନୂଆ ସ୍ଥାନକୁ ସ୍ଥାନାନ୍ତରିତ କରାଯାଇଛି। ୟୁନିଟ୍ 8 ନୂଆପଲ୍ଲୀରେ ଥିବା ପାସପୋର୍ଟ ଅଫିସ ବର୍ତ୍ତମାନ ଭୁବନେଶ୍ୱର ରସୁଲଗଡ଼ ସ୍ଥିତ ଓଡ଼ିଶା ବିଜନେସ୍ ସେଣ୍ଟର କୋଠାରେ ରହିବ। ପ୍ଲଟ୍ ନମ୍ବର 30 31/982ରେ ପାସପୋର୍ଟ ସେବା କେନ୍ଦ୍ରର ନୂତନ କାର୍ଯ୍ୟାଳୟ କାର୍ଯ୍ୟକ୍ଷମ ହେବ।
ଆମର ଚ୍ୟାନେଲ ଯଦି ଆପଣମାନଙ୍କୁ ଭଲ ଲାଗିଛି, ତାହେଲେ ସବସ୍କ୍ରାଇବ୍ କରନ୍ତୁ ଏବଂ ସେୟାର କରିବା ଭୁଲନ୍ତୁ ନାହିଁ। ନମସ୍କାର, ଜୟ ଜଗନ୍ନାଥ।